ଗୋଟେ ଗୀତ ଥିଲା, ହୃଦୟଟା ମୋର, ଆମ ଲିରିକ୍ସ ମନେ ପଡ଼ୁନି, ଚୁପଚାପ ରହିଗଲାଣି, ଗୋଟେ ଗୀତ ଥିଲା, ସେଟା ବଢ଼ିଆ ଗୀତଟା। ଆଉ ଗୋଟେ ଚିଲିକା, ସେ ଦୁଇଟା ଗୀତ ମୋତେ ଭଲ। 6 ବର୍ଷ ପରେ ନା 4 ବର୍ଷ ପରେ? 6 ବର୍ଷ ପରେ। ରିଏଲି 6 ବର୍ଷ ହେଇଗଲା ପ୍ରେମ କୁମାରକୁ? ମୋତେ ଜଣା ବି ପଡ଼ୁନି, ମାନେ ଟାଇମ୍ ବି ଜଣା ପଡ଼ୁନି। ମୁଁ ଅଲରେଡ଼ି ଫିଲ୍ମ ଦେଖି ସାରିଲିଣି। ମୁଁ ଜଷ୍ଟ ଆସିଛି ପ୍ରିମିୟର ଇଭେଣ୍ଟ ଆଟେଣ୍ଡ କରିବା ପାଇଁ, ଗ୍ୟାଦରିଂ ପାଇଁ। ଆଉ ବହୁତ ଭଲ ଲାଗିଲା ମୋତେ, ଆମର ସୁପରଷ୍ଟାର 4 ବର୍ଷ ପରେ କମ୍ବ୍ୟାକ୍ କରିଛନ୍ତି। ଆଉ ମୁଁ ଯେମିତି ଅଦର ଇଣ୍ଟରଭ୍ୟୁଜ୍ରେ ବି କହିଲି କି ସିଏ ଏମିତି ଗୋଟେ ନୁହେଁ, ବର୍ଷକୁ ଆହୁରି ଦୁଇ ତିନିଟା ଫିଲ୍ମ କରିବା କଥା, ଗୋଟେ ଫିଲ୍ମରେ ଆମ ମନ ଭରୁନି। ତ best wishes to him for Love in London and many many congratulations. 6 ବର୍ଷ ପରେ ନା 4 ବର୍ଷ ପରେ? 6 ବର୍ଷ ପରେ। ରିଏଲି 6 ବର୍ଷ ହେଇଗଲା ପ୍ରେମ କୁମାରକୁ? ମୋତେ ଜଣା ବି ପଡ଼ୁନି, ମାନେ ଟାଇମ୍ ବି ଜଣା ପଡ଼ୁନି। ତ ନିଶ୍ଚୟ ମୋତେ ଗୋଟେ ଗୀତ ଥିଲା, ହୃଦୟଟା ମୋର, ଆମ ଲିରିକ୍ସ ମନେ ପଡ଼ୁନି, ଚୁପଚାପ ରହିଗଲାଣି, ଗୋଟେ ଗୀତ ଥିଲା, ସେଟା ବଢ଼ିଆ ଗୀତଟା। ଆଉ ଗୋଟେ ଚିଲିକା, ସେ ଦୁଇଟା ଗୀତ ମୋତେ ଭଲ ଲାଗିଛି। ଆଜ୍ଞା। ଦେଖନ୍ତୁ, ସେମିତି ଗୋଟେ ଫିଲ୍ମରେ ତ ପାଇବନି, ଯାହା ହେଲେ ବି ଆମକୁ ବଞ୍ଚ ଅଫ୍ ମୁଭିଜ୍, ଭଲ ଭଲ କଣ୍ଟେଣ୍ଟ ଆଉ ମେକିଂର ବଞ୍ଚ ଅଫ୍ ମୁଭିଜ୍ ଆସିବା ଦରକାର। ଏମିତି ନାହିଁ ଯେ ଆମେ ଗୋଟେ ଭଲ କରିବା, ତା ସାଙ୍ଗରେ ନଅଟା ଖରାପ କରିବା, ସେମିତି ହେଲେ ହେବନି। ଗୋଟେ ବଞ୍ଚ ଆସିଲେ ନିଶ୍ଚୟ ହେଇପାରିବ।